କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବିରୁଦ୍ଧରେ ତାଙ୍କ ପତ୍ନୀଙ୍କ କଟକ ମହିଳା ଥାନାରେ ହୋଇଥିବା ଅଭିଯୋଗରେ ଆଜି ଉଭୟ ହ୍ୟୁମାନ ସାଗର ଓ ତାଙ୍କ ପତ୍ନୀ ଥାନାରେ ହାଜର ହୋଇ ଉଭୟ ଉଭୟଙ୍କ ପକ୍ଷ ରଖିଛନ୍ତି। ହ୍ୟୁମାନଙ୍କ ସହ ତାଙ୍କ ଆଇନଜୀବୀ ଉପସ୍ଥିତ ଥିବାବେଳେ ପତ୍ନୀ ଶ୍ରେୟାଙ୍କ ତାଙ୍କ ବାପା ଓ ଆଇନଜୀବୀ ଉପସ୍ଥିତ ଥିଲେ। ଶ୍ରେୟାଙ୍କ ବାପା ଓ ଆଇନଜୀବୀ ଗଣମାଧ୍ୟମ ଓ ଥାନାରେ ଶ୍ରେୟା କରିଥିବା ସବୁ ଅଭିଯୋଗ ହ୍ୟୁମାନ ମିଥ୍ୟା ବୋଲି କହିବା ସହ ଆଉ 2 ଦିନ ଶ୍ରେୟାଙ୍କ ପରିବାର ସମୟ ନେଇଛନ୍ତି ଏହି ବିବାଦର ସମାଧାନ ନେଇ ଆଲୋଚନା ପାଇଁ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କ'ଣ ଆକ୍ଚୁଆଲି ତାଙ୍କ ନାଁରେ ଅଭିଯୋଗ, ଆପଣ ଆସିଛନ୍ତି ତାଙ୍କ ସାଙ୍ଗରେ?
ଅଭିଯୋଗ ଆମେ କିଛି ଜାଣିନୁ। ସେ ପ୍ରୋଗ୍ରାମରେ ଥିଲା କଳାହାଣ୍ଡିରେ, ସେଠୁ ଖବର ପାଇଲା ଆଇଏସ୍ସିଙ୍କ ଠାରୁ ଯେ ତାକୁ ଡକାଇ ଆଜି 10ଟା ବେଳେ ପହଞ୍ଚିବା ପାଇଁ। ସେ ଆସିଲେ ପହଞ୍ଚିଲା।
ସାର୍, କୁହାଯାଉଛି କାଉନସିଲିଂ ପାଇଁ ଡକା ହେଇଛି ଦୁଇ ଜଣଙ୍କୁ।
ସେ ଆଜ୍ଞା, ସେ ଯାଇଛି, ଆସିଲା ପରେ ଜଣାପଡ଼ିବ କ'ଣ ପାଇଁ ଡାକିଥିଲେ, କ'ଣ ଆଲୋଚନା ହେଲା, ଆସିଲା ଜଣା।
ଆଇନଜୀବୀ ସାର୍, ଆପଣ କହିବେ ସେ ଯେଉଁ ଆପଣ କ୍ଲାଇଣ୍ଟ ଅଛି, ସେ ପୁରା ସହଯୋଗ କରିବେ?
ସେ ସହଯୋଗ କରିବା ପାଇଁ ତ ଆସିଛନ୍ତି ଆଜ୍ଞା। 12ଟା ଡକା ହେଇଥିଲା, 12ଟା ଆସି ପହଞ୍ଚୁଛନ୍ତି, ଠିକ୍ ଟାଇମ୍ରେ ପହଞ୍ଚୁଛନ୍ତି।
ଭଳିଆ ସାର୍, ଯୋଉ ଆଲିଗେସନ ଏତଲା ହେଇଛି, ଏତଲାକୁ ନେଇକି ବାସ୍ତବିକ
ଏତଲା କ'ଣ ହେଇଛି ଆମେ ଜାଣିନୁ ଏପର୍ଯ୍ୟନ୍ତ, ବୁଝିପାରିଲେ କି? ଏପର୍ଯ୍ୟନ୍ତ କିଛି ରେଜିଷ୍ଟ୍ରି ବି ହେଇନି।
ଆଚ୍ଛା, କ'ଣ ପକ୍ଷ ରହିବ ଆପଣଙ୍କର? ହ୍ୟୁମାନଙ୍କର ଆଡଭୋକେଟ୍ ହିସାବରେ କ'ଣ ପକ୍ଷ ଆପଣ ରଖିବାକୁ ଚାହିଁବେ?
ପକ୍ଷ କିଛି ରଖିବୁନି, ଆମେ ଜାଣିନୁ ଏପର୍ଯ୍ୟନ୍ତ ଆମର କ'ଣ ଅଭିଯୋଗ ହେଇଛି। ସେ ଆଗ ସେଠୁ ଆସିଲା ପରେ ଆଇଏସ୍ସି ପାଖରୁ ଜଣାପଡ଼ିବ କ'ଣ ଅଭିଯୋଗ ହେଇଛି। ଖାଲି ଡକା ହେଇଥିଲା ଯେ ଆପଣଙ୍କ ନାଁରେ ଅଭିଯୋଗ ହେଇଛି, ଆପଣ ଆସନ୍ତୁ। ହଁ, ଆପଣ ପତ୍ନୀ ଅଭିଯୋଗ କରିଛନ୍ତି ବୋଲି ଏତିକି ଅଛି, ଆଉ ଅନ୍ୟ କିଛି କୁହାଯାଏନି। ଫୋନ୍ରେ କରିଥିଲେ, ଆଜି କହିନାହାନ୍ତି।
ଅଭିଯୋଗର ସତ୍ୟତା ମୂଳିଆ ସାର୍ କେତେ ଅଛି ଭାବୁଛନ୍ତି?
ମୁଁ କହିପାରିବିନି ଆଜ୍ଞା, ସେ ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି, ଆମେ ଜାଣିନୁ ଏପର୍ଯ୍ୟନ୍ତ।
ହଁ, ଏମାନେ ଆସିଛନ୍ତି ଥାନାକୁ, କ'ଣ କହିବେ?
ଅଭିଯୋଗ କ'ଣ ଜାଣିନାହାନ୍ତି।
ଯେ ଆପଣ ଯାହା ବର୍ତ୍ତମାନ ସୁଦ୍ଧା ଶୁଣୁଛନ୍ତି, ଆପଣଙ୍କ ନାଁରେ ଯୋଉ ଆଲିଗେସନ ହେଇଛି, ଡୋମେଷ୍ଟିକ ଭାଇଲେନ୍ସ, ଟର୍ଚର ଆଲିଗେସନ ଆପଣଙ୍କ ୱାଇଫ କରିଛନ୍ତି।
ନା, ମୁଁ ବି ଆପଣ ଯେମିତି ଶୁଣିଛନ୍ତି, ମୁଁ ବି ଶୁଣିଛନ୍ତି। ମୁଁ ଆଇସି କଥା ହେବା ପାଇଁ, ତାଙ୍କ କଥା ହେଇସାରିଲା ପରେ।
ତ କାଉନସିଲର ଡାକିଛନ୍ତି ଆଜି ଆପଣଙ୍କୁ?
Let me see, let me talk to IIC.
ଆସନ୍ତୁ,
ଯେ ଆପଣ।